ଓ ଓ ମା, କାନ୍ଦନା। ଓ ସାଙ୍ଗମାନେ, ଭିଡ଼ିଓକୁ ପ୍ଲେ କଲେ ପ୍ଲିଜ୍ ପ୍ଲିଜ୍ ମୋତେ ନିହାତି ଭାବେ ରିପ୍ଲାଏ ଦେବେ କି ମୋର ଏଇ କଥାଟା ଜାଣିବା ଦରକାର ନିହାତି ଭାବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ପଚାରୁଛି। ମୁଁ ବହୁତ ଜଣଙ୍କୁ ଏଠି ପଚାରି ସାରିଲିଣି, କିନ୍ତୁ କାହାର ମନେ ଅଛି, କାହାର ନାହିଁ, ଏମିତି ବହୁତ କଥା ଶୁଣିଲିଣି। କିନ୍ତୁ ଆପଣମାନେ ନିହାତି ଭାବେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଆଉ ନିହାତି ଭାବେ କମେଣ୍ଟ କରି ମୋତେ ଜଣାଇବେ। ମୁଁ ନିହାତି ଜାଣିବା ଦରକାର। ତ ମୋ ଝିଅ ଦେହ ଭଲ ନାହିଁ, ତ ସେଥିପାଇଁ ଭିଡ଼ିଓ ବହୁତ ଡେରିରେ ଆଜି ଆସିଲା। ତ ସେଥିପାଇଁ ଯେଉଁଦିନ ମୋ ଝିଅ ଖୁସିରେ ଥାଏ, ଭଲରେ ଥାଏ, ଶୋଇଥାଏ, ତ ସେଥିପାଇଁ ମୁଁ ବେଣୁଷ ଭିଡ଼ିଓ କରିଥାଏ। ଆଉ ଯେଉଁଦିନ ମୋତେ ହଇରାଣ କରିଥାଏ, ତ ସେଥିପାଇଁ ଡେରିରେ ଭିଡ଼ିଓ ଆସୁଛି। ତ ସେଥିପାଇଁ ପ୍ଲିଜ୍ ପ୍ଲିଜ୍ ଦୋସ୍ତ ଲୋକ, ମୋତେ ଏ କଥା କହିବେ ଯେ ଆପଣମାନେ ଜାଣିଛନ୍ତି। ତ ମୋ ଝିଅ ଟୀକା ନେଉଛି। ତ ଟୀକା ଏଠି ମୁଁ ଦେଇସାରିଛି ତାର, ଯେଉଁଟାକି ଦେଢ଼ ମାସର ଟୀକା ଆଉ ଅଢ଼େଇ ମାସର ଟୀକା ନେଇସାରିଛି। ତ 3 ମାସ, 3.5 ମାସ ଯେଉଁ ଟୀକାଟା ନା, ତ ସେଇଟା ଦେଲେ ଯେ, କିନ୍ତୁ ଦେଖନ୍ତୁ, ମୋ ମମତା କାର୍ଡ଼ ଦେଖି ନିଅନ୍ତୁ। ପ୍ଲିଜ୍ ପ୍ଲିଜ୍ କହିବେ କି ଆଉ ଟୀକା ନେବ କି ନାହିଁ। ତ ଦେଖନ୍ତୁ, ଫାଷ୍ଟ ଟୀକା ଦେଇଥିଲେ ତିନିଟା, ତିନିଟା ଟୀକା ଦେଇଥିଲେ। ତାପରେ ଗୋଟେ ଟୀକା ଆଉ ଗୋଟେ ପୋଲିଓ ଦେଇଥିଲେ। ତାପରେ 3.5 ମାସ ସେ ଯେଉଁ ଟୀକା ନେଇଛି ନା, ତ ଦୁଇଟା ଟୀକା ଦେଇଛନ୍ତି, ଗୋଟେ ପୋଲିଓ ଦେଇଛନ୍ତି, ଯେଉଁଟା ପାଟିରେ ଗୋଟେ ଦିଅନ୍ତି, ଆଉ ଦୁଇ ଗୋଡ଼ ଦୁଇଟା ଦେଇଛନ୍ତି। ଆଉ ଦୁଇଟା, ଏଇ ଦୁଇଟା କାହିଁକି ଖାଲି ଅଛି? ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରି କହିବେ କି ଏଇ ଦୁଇଟା କ'ଣ ପାଇଁ ଖାଲି ଅଛି। ତ ମୁଁ ପଚାରିଲି, ଅଧେ ଲୋକ କହିଲେ କି ତିନିଟା ଟୀକା ସେ ନେବ, କିନ୍ତୁ ୟାକୁ ତ ଦୁଇଟା ଟୀକା ଦିଆହେଇଛି। ତ ଆଉ ସେ ନେବ କି ନାହିଁ, କି ନୂଆ ଅପଡ଼େଟ୍ ଅଛି କି କ'ଣ ହେଇଛି, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣାଇବେ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ପଚାରୁଛି, ତ ଆପଣମାନେ ଜଣାଇବେ। ଆଉ ଗୋଟେ କଥା, ମୋ ଝିଅର ପଢ଼ୁଆ ଅଷ୍ଟମୀ ବର୍ଷେ ହେଇନାହିଁ, ତ ମୁଁ ନୂଆ ଡ୍ରେସ୍ ପିନ୍ଧେଇ ଦେଇଥିଲି, ସେଥିପାଇଁ ବହୁତ ଅସୁବିଧା ହେଇଛି। ତ ଆପଣମାନେ ଡେଲି ଡେଲି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ ଜଣେଇଲେନି କି ପଢ଼ୁଆ ଅଷ୍ଟମୀର ଗୋଟେ ବର୍ଷ ଝିଅର ଛୁଆର ନ ହେଇଥିଲେ ନୂଆ ଡ୍ରେସ୍ ପଢ଼ୁଆ କରାଯାଇନି ବୋଲି ଆପଣମାନେ କହିଲେନି। ତ ଜଣେ କହିଥିଲେ, କିନ୍ତୁ ମୁଁ ମେସେଜ୍ ଦେଖିବା ଡେରି ହେଇଛି କି ଭୁଲି ଯାଇଛି, ସେଇଟା ମୋର ମନେ ନାହିଁ। ତ ଆଜି ଯେତେବେଳେ ତାକୁ ନୂଆ ଡ୍ରେସ୍ ପିନ୍ଧି ପୁଣି କିଛି ଲୋକଙ୍କୁ ପଚାରିଲି କି ତାକୁ ବାନ୍ତି ହେଉଛି, ତା ଦେହ ଭଲ ରହୁନି ଆଉ କାନ୍ଦୁଛି, ତ ସେଥିପାଇଁ ସେ କହିଲେ କି ବର୍ଷେ ନ ହେବା ପୂର୍ବରୁ ନା, ବର୍ଷେ ହେଇସାରିଲା ପରେ ଯାଇକି ପଢ଼ୁଆ ହେବ, ନହେଲେ ପଢ଼ୁଆ ହେବା କଥା ନୁହେଁ, ନୂଆ ଡ୍ରେସ୍ ପିନ୍ଧିବା କଥା ନୁହେଁ। ତ ସେଇଟା ବି ଶୁଣି ମୋତେ ଦୁଃଖ ଲାଗିଲା, କାରଣ ଆପଣମାନଙ୍କ ପାଇଁ ମୁଁ ଡେଲି ଭିଡ଼ିଓ ପକାଉଛି, ବିଶେଷ କରି ମୋ ଝିଅ ବିଷୟରେ। ତ ଆପଣମାନେ ଜଣାଉନାହାନ୍ତି। ତ ଏ ଥିଲା। ତ ଭାବେ କମେଣ୍ଟ କରିକି ଜଣାଇବେ, ଯାହା ଜଣାଅ କି ନ ଯାଅ, ଏଇ କଥାଟା ମୋତେ ଜଣାଇବେ। କାଲି ମୋ ଝିଅ ଟୀକା ନେଇଛି। ଆପଣ ହଁ, ଜଣେ କମେଣ୍ଟ କରିଥିଲେ କି 5 ମାସରେ ସେ କି ଟୀକା ନେଉଛି। ତାର ଯେତେବେଳେ ଦେଢ଼ ମାସ ଟୀକା ନେବା କଥା, ସେତେବେଳେ ତାର ଟାଇମ୍ ହେଇନଥିଲା। ତ ସେଠି ଅଙ୍ଗନବାଡ଼ି ଯେଉଁ ଟୀକାଟା ଦେଲେ ନା ଦେଢ଼, ସେତେବେଳେ ଆର ଟାଇମ୍ ହେଇନଥିଲା, ତ ସେଥିପାଇଁ ସେଇଟା ନେଲା ଅଢ଼େଇ ମାସର। ତ ଅଢ଼େଇ ମାସ ଯେଉଁଟା ସେମିତି ଡେରି ହେଇଗଲା। ତ 3.5 ମାସ ଯେଉଁ ଟୀକାଟା ନେବା କଥା, ସେଇଟା 5 ମାସରେ ନେଇଗଲା। ତ 5 ମାସ ନୁହେଁ ତ 5.5 ମାସ ହେଲାଣି। ତ ଏବେ ମୋ ଝିଅ ଏଇଠି ଅଛି। ତ ଦେଖନ୍ତୁ, ମୋ ଝିଅ କେତେ କାନ୍ଦୁଛି, ହେଇଯାଇଛି, ତା ଦେହ ଭଲ ନାହିଁ। ତ ଦେଖନ୍ତୁ, ଗୋଟେ ସାଇଡ଼ରେ ମୋ ଝିଅ ଶୋଇଛି, ତାକୁ ଜ୍ୱର ହେଇଯାଇଛି ମୋ ସୁନା ଝିଅଟାକୁ। ମା, ହାଇ କହିଦେଲ, କହିଦେ ସାଙ୍ଗମାନଙ୍କୁ। ସାଙ୍ଗମାନେ ମୋ ଭିଡ଼ିଓ ଦେଖୁନାହାନ୍ତି, ସେଥିପାଇଁ ମୋତେ କିଛି ରିପ୍ଲାଏ ଦେଉନାହାନ୍ତି। ତ ସେଥିପାଇଁ ମୋ ଦେହ ଖରାପ ହେଇଯାଉଛି। ତ ଯଦି ଆପଣମାନେ ମନା କରିଥାନ୍ତେ କି ଝିଅକୁ ନୂଆ ଜାମା ପିନ୍ଧାଅନି, ତାହେଲେ ମୁଁ ଖୁସି ମା ନୂଆ ଜାମା ପିନ୍ଧିବନି, ତ ମୁଁ ପିନ୍ଧିଥାନ୍ତିନି, ତ ମୋତେ ବାନ୍ତି ହେଇଥାନ୍ତାନି। ତ ପଢ଼ୁଆ ଅଷ୍ଟମୀ କତିରେ ମୋ ଝିଅକୁ ବାନ୍ତି ହେଉଛି, ଆଉ ସେଥିପାଇଁ ବାନ୍ତି ହେଉଛି କି ଅଲଗା ପ୍ରକାର ବାନ୍ତି ହେଉଛି, ମୁଁ ବି ଜାଣିପାରୁନି। ତାର ହେଉଛି, ତ କ'ଣ କରିବି? ତ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିନିଅନ୍ତୁ। ଆମ ଝିଅର ଅବସ୍ଥା ପୁରା ଖରାପ ଅଛି। ତ ଦେଖନ୍ତୁ, ସେମିତି ଯେଉଁ ଖେଳୁଛି, ଗୋଡ଼ କଚା ଦେଲା ବେଳକୁ ତ ବହୁତ କାଟୁଛି। ତ ଖେଳୁ ଖେଳୁ ସେ କେମିତି କାନ୍ଦୁଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ମୋ ଝିଅ କାନ୍ଦୁଛି। ସେ ଟୀକା ନେଇଛି ଯେଉଁ, ତାକୁ ଆଜି ବହୁତ କଷ୍ଟ ହେଉଛି। ଟୀକା ନେଇଥିଲା, ତାକୁ ବହୁତ କଷ୍ଟ ହେଉଛି, ତ ସେଥିପାଇଁ ସେ କାନ୍ଦୁଛି। ଆଉ ମୁଁ କ'ଣ କରିବି? ଓ ମା, କାନ୍ଦେ ନା, କାନ୍ଦ କାନ୍ଦ। ସେ ଯେଉଁ ଗୁଡ଼ କଚାଡ଼ିକି ଖେଳୁଛି ନା, ତାର ବିନ୍ଧୁଛି। ତ ଦେଖନ୍ତୁ, ସେ ଗୁଡ଼ କଚାଡ଼ିକି ଯେଉଁ ଖେଳୁଛି, ସେଥିପାଇଁ ତାର ବିନ୍ଧୁଛି ନା, ସେ ସେଥିପାଇଁ କାନ୍ଦୁଛି। ତ ଦେଖନ୍ତୁ, କେଡ଼େ କେଡ଼େ ବିଳ ଦି ଗୋଡ଼ର କରିଦେଇଛନ୍ତି, ଆଉ ଗୋଡ଼ ବି ଫୁଲିଛି। ଫୁଲିଛି କାଁ ତ ଗୋଡ଼।
ଦେଖିଆ, ଦେଖି ଦେଖି ମା, ଆସ୍ତେ ଆସ୍ତେ ଆସ୍ତେ। ତ କିଏ କରିବି, ତା ଡରି ଯାଉଛି, ତାର ବଥା କରୁଛି, ବଥା କରୁଛି ମା। ନା ନା, ବଥା କରୁଛି। ର, ମୁଁ ସେଠି କପଡ଼ା ଦେଇଦେମି, ଆଉ କାଟିବନି ତତେ। ଓଲୋ ଓ ଓଲୋ, ମୋ ମା କାନ୍ଦେ ନା, ମୋ ସୁନା ଝିଅ ପରା, ମୋ ସୁନା ଝିଅ କାନ୍ଦିବନି। ଓ ଓ, ପାପା କୁକୁ ଆଣିବ, ପାପା କୁକୁ ଆଣିବ, ମୋ ମା କାଇଲୁ। କତ କାନ୍ଦୁଛି ମୋ ଧନ। ଓ ଓ, ମୋ ମା କାନ୍ଦେ ନା। ଓ। ବହୁତ କଷ୍ଟରେ ତାକୁ ବୁଝେଇଛି ଆଉ ସେ ଟିକେ ଖେଳୁଛି, କାରଣ ତା ଗୋଡ଼ରେ ଯେତେବେଳେ ଟିକେ ବାଜିଯିବ ତ ସେତେବେଳେ ସେ କାନ୍ଦିବ ତାକୁ ବିନ୍ଧିଲେ। ତ ଖେଳୁଛି, ଏମିତି ଖେଳୁଛି। ଦେଖନ୍ତୁ, ତାର ଗୋଟେ ଧୁଡ଼କା ପ୍ୟାଣ୍ଟ ସେ ପିନ୍ଧିଛି। ତାର ଏଇ ଧୁଡ଼କା ପ୍ୟାଣ୍ଟ ଅନଲାଇନ୍ରେ ମଗା ହେଇଥିଲା। ଆଉ କାହିଁକିନା ଟିକେ ବଡ଼ ସାଇଜ୍ ମଗେଇଥିଲେ, କାରଣ ସେ ଏଇନେ ଗୋଟେ ବର୍ଷ ଯାଏଁ ଯେମିତି ପିନ୍ଧିପାରିବ ସବୁବେଳେ, ଗୋଡ଼ ମଇଳା ଧୂଳି ହେବନି, କାରଣ ଏବେ ସେ ହାମ୍ବୁଡ଼େଇବ, ବସିବ, ତ ସେଥିପାଇଁ। ତ ଏଠି ତ ଏତେ ଧୂଳି। ଏମିତି ମୋ ଝିଅ ବଦମାସି କରୁଛି, ଚାର୍ଜର ଖସେଇ ଦେଉଛି, କେତେବେଳେ ତା ଉପରେ ପଡ଼ିବ ତା ବି ଠିକ୍ ନାହିଁ। ଏମିତି ଏଠି ଗୋଟେ ଚାର୍ଜର ବସିଛି, ମୋବାଇଲ ଭଙ୍ଗା ମୋବାଇଲଟା ଚାର୍ଜ ନାହିଁ ନା, ତ ସେଥିପାଇଁ ବସା ହେଇଛି, ସେ ଟାଣୁଛି। କେମିତି ବଦମାସି କରୁଛି ମୋ ଝିଅ ଦେଖନ୍ତୁ। ମୋ ସୁନା ଝିଅ ବଦମାସି ହେଇଗଲାଣି, ବଦମାସି ହେଇଗଲାଣି ମୋ ସୁନା ଝିଅ। ମୋ ସୁନା ଝିଅ ଖୁସିମା, ମୋ ସୁନା ଝିଅ ଖୁସିମା, ମୋ ଖୁସିମାକୁ ଗେଲ କର, ମୋ ଖୁସିମାକୁ ଗେଲ କର, ମୋ ଖୁସିମା ହେ ନା ମା, ତୁ ମୋ ଖୁସିମା ନା, ମୋ ଖୁସିମା। ଦେଖ ମୋ ଝିଅର ରିଆକ୍ସନ୍ ଦେଖ। ଇଏ ଏବେ ମୁତିବ ତ ସେଥିପାଇଁ ତା ମୁହଁଟା ଏମିତି ଫେନ୍ଦିରି ଯାଉଛି।